ରାଧା, ତୁ ଜଗାକୁ ମୋ ପୁଅ ବାଇଆକୁ ଦେଇଦେ।
ଦେଇଦେବି ବଡ଼ ମା। ଆମ ଜଗାକୁ ତମ ପୁଅ ବାଇଆ ହାତରେ ମୁଁ ଟେକିଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ, ଯେମିତି କାହାରି ନଜର ତା ଉପରେ ନ ପଡ଼ିବ। ବାୟାନା, ନେଇଯାଅ ବାୟାନା, ଆମ କଳା ସାନ୍ତକୁ ତମେ ନେଇଯାଅ, ଲୁଚେଇ ଦେବ, ଜଗିକି ରହିବ, ଯେମିତି ସେ ବିଧର୍ମୀ ମାନେ ସେଠି ଯାଇ ନ ପହଞ୍ଚି ପାରନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥିବ ବାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଲାଗିଯିବ, ଆଉ ନିଦ ଲାଗିଲା ବେଳେ କାଳେ ତା ଭକ୍ତ କୋଉଠି କିଏ ଅସୁବିଧାରେ ପଡି ତାକୁ ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ।
ଆଜ୍ଞା, ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚିପାରେ।
60 ପଉଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ବାଇଆ, ଖାଇଲା ଠାକୁର ସିଏ। ସକାଳେ ସଞ୍ଜରେ ଫଳମୂଳ ଟିକେ ଦବୁ, କିଛି ନ ଦେଇ ପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବୁ।
ଭାରି ମିଠା ପ୍ରିୟ ଠାକୁର ସେ, 56 ପ୍ରକାର ଭୋଗ ଖାଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡେନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନୁ ତାକୁ।
ଏ ଜଗା, ତୁ ପୁରା ସବୁ ଜାଣିପାରୁ। ଆରେ, କେମିତି କିଛି ଜାଣିପାରୁନୁ ରେ? କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦୀ ତୁ କଳା ସାଆନ୍ତ।